କଟକ ବନ ବିଭାଗ ଭିଜିଲାନ୍ସ ପକ୍ଷରୁ ବେଣାପୁର ଛକରେ ଚଢ଼ାଉ କରି 20 ସିପ୍ଟ କାଠ ଜବତ କରାଯାଇଛି। କଟକ ବନ ବିଭାଗ ଭିଜିଲାନ୍ସ ପକ୍ଷରୁ ବେଣାପୁର ଛକରେ ଆଜି ଚଢ଼ାଉ କରି ଏଭଳି ଏକ କାଠକୁ ଜବତ କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, କଟକ ବନଖଣ୍ଡି ଅଧିକାରୀ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଭିଜିଲାନ୍ସ ରେଞ୍ଜର ବେଣାପୁର ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ କାଠ ରଖିଥିବା ଦେଖି ଗିରଫ କରି ନେଇଥିଲେ। ତେବେ ଏହି ଗିରଫ ଅଭିଯୁକ୍ତଙ୍କୁ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ଆଜି ଏକ ଅଭିଯୁକ୍ତକୁ ଗିରଫ କରିବା ପରେ କେସ୍ ନମ୍ବର OR 54JR/2023#24ରେ ଗୋଟିଏ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରି 20 ସିପ୍ଟ କାଠ ଜବତ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉ କଟକ ଭିଜିଲାନ୍ସ ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। Bureau report, the News Today.